ଫୋନ୍ପେ କେମିତି ଖୋଲିବେ? ଆଉ ଫୋନ୍ପେ ଖୋଲିବାକୁ ହେଲେ ନା ATM debit card ଦରକାର ପଡ଼ିଥାଏ। ଆଉ ଟ୍ରାଞ୍ଜାକ୍ସନ୍ କେମିତି କରିବେ? ଆଉ ଆଜିର ଭିଡ଼ିଓରେ ଆପଣମାନଙ୍କୁ ବିନା ATM କାର୍ଡ଼ରେ ଆପଣମାନେ ଫୋନ୍ପେ କେମିତି ଖୋଲିବେ, ଆଉ ମୁଁ ପ୍ରୁଫ୍ ସହିତ ଦେଖେଇବି। ଆଉ ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଥିଲେ ସବସ୍କ୍ରାଇବ୍ କରିକି ରଖନ୍ତୁ। ଦେଖନ୍ତୁ, ଆପଣମାନେ SBI, Axis, Canara, Union, Yes Bank, all ବ୍ୟାଙ୍କର ଆପଣମାନେ ଫୋନ୍ପେ ଖୋଲିପାରିବେ ମାତ୍ର 1ରୁ 2 ମିନିଟ୍ ଭିତରେ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ ଫୋନ୍ପେର, ଆପଣମାନେ ସେଠି ଯାଇକି କ୍ଲିକ୍ କରନ୍ତୁ। ସହଜ ଭାବରେ ଆପଣମାନେ ଡାଇରେକ୍ଟ ଯାଇକି ଫୋନ୍ପେରେ ଆପଣମାନେ ଫୋନ୍ପେ ଆପ୍ଲିକେସନ୍ରେ ଓପନ୍ ହେଇଯିବେ ଆଉ ଏହାକୁ ଇନଷ୍ଟଲ୍ କରିନେବେ। ତାପରେ ଫୋନ୍ପେରେ ଆପଣମାନେ କ୍ଲିକ୍ କରିକି ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ସିଲେକ୍ଟ କରିନେବେ। ରେଜିଷ୍ଟର ନମ୍ବର ଯେମିତି ସିଲେକ୍ଟ କରିବେ ଆପଣଙ୍କ ବ୍ୟାଙ୍କରେ ଥିବା, ତାପରେ ସେଠି OTP ଆସିବ, ରେଜିଷ୍ଟ୍ରେସନ୍ ହେଇଯିବ। ଆଉ ଆପଣମାନେ ଲଗ୍ଇନ୍ କରିବାକୁ ହେଲେ ଆପଣଙ୍କୁ ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବାକୁ ପଡ଼ିବ। ସେ ପାସୱାର୍ଡ଼ କ୍ରିଏଟ୍ କରିକି ଆପଣମାନେ ଲଗ୍ଇନ୍ କରନ୍ତୁ ପାସୱାର୍ଡ଼ ଦେଇକି। ମୁଁ ଫାଇନାଲି କରିନେଇଛି ଏଠି ଆଉ ଏଲାଉ ମୁଁ ଦେଇଦେଉଛି, ଯାହାକି ଲୋକେସନ୍, ମେସେଜ୍ ଆପଣମାନଙ୍କୁ ଭଏସ୍ର ମଧ୍ୟ ଦେବାକୁ ପଡ଼ିବ, କଲ୍ ମଧ୍ୟ ଆସିଥାଏ, ତେବେ ସେଇଟା ଆପଣମାନଙ୍କୁ ଏଲାଉ କରିବାକୁ ପଡ଼ିବ। ଏଠି କଣ୍ଟାକ୍ଟ ନମ୍ବର, ତାପରେ ଆକ୍ସେସ୍ କଲା ପରେ ଫୋନ୍ପେର ରେଜିଷ୍ଟ୍ରେସନ୍ ଫାଇନାଲି କରିନେବେ। ତାପରେ ଏଇଟା ଏଇଭଳି ଇଣ୍ଟରଫେସ୍ ଆସିଯିବ ଆପଣମାନଙ୍କୁ। ଏବେ କେମିତି ଆପଣ ବିନା ATMରେ ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ହେଉ କିମ୍ବା ଯେକୌଣସି ବ୍ୟାଙ୍କ ହେଉ, ସେଇଟା ଆପଣମାନେ କେମିତି ଆଡ଼୍ କରିପାରିବେ ଆପଣଙ୍କ ବ୍ୟାଙ୍କ ଏବଂ ଟ୍ରାଞ୍ଜାକ୍ସନ୍ କେମିତି କରିପାରିବେ, ଆପଣଙ୍କ ପେମେଣ୍ଟ କେମିତି ଚେକ୍ କରିପାରିବେ, ଆପଣମାନେ ଡିଟେଲ୍ସ ଜାଣିପାରିବେ। ଫାଷ୍ଟ ଆପଣମାନଙ୍କୁ ଫୋନ୍ପେ ଯେମିତି ଏଠି ଆଡ୍ରେସ୍ରେ ଆପଣମାନେ ଆପଣଙ୍କ ଆଇକନ୍ ଦେଖାଯାଉଥିବ, ଏଠି ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତାପରେ ନେକ୍ସଟ ଆପଣମାନଙ୍କୁ ଏଠି ତଲେ ଏଇଭଳି ଇଣ୍ଟରଫେସ୍ ଆସିଯାଉଥିବ ଏବଂ ଏଠି ଦେଖନ୍ତୁ, ତଲେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ, ଯାହାକି ପେମେଣ୍ଟ ମେଥଡ଼ରେ ଆପଣମାନେ ବ୍ୟାଙ୍କ ଆକାଉଣ୍ଟସରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣମାନଙ୍କୁ ଏଭଳି ଇଣ୍ଟରଫେସ୍ ଆସିବ। ଆଡ଼୍ ନ୍ୟୁ ବ୍ୟାଙ୍କ ଆକାଉଣ୍ଟରେ ଆପଣମାନେ କ୍ଲିକ୍ କରିବେ। ତଲେ ଦେଖନ୍ତୁ, ଆଡ଼୍ ନ୍ୟୁ ବ୍ୟାଙ୍କ ଆକାଉଣ୍ଟ, ଏଠି କ୍ଲିକ୍ କଲା ପରେ ଆପଣମାନେ ଷ୍ଟେଟ୍ ବ୍ୟାଙ୍କର ଯଦି କରିବାକୁ ଚାହୁଁଥିଲେ ଷ୍ଟେଟ୍ ବ୍ୟାଙ୍କ କରିବେ। ଯେକୌଣସି ବ୍ୟାଙ୍କ ବି ଆପଣ ସର୍ଚ୍ଚ କରିକି ଏଠି ଆପଣଙ୍କର ବ୍ୟାଙ୍କ ସିଲେକ୍ଟ କରିବେ। ମୁଁ ୟୁନିୟନ୍ ବ୍ୟାଙ୍କରେ କରିବି, ୟୁନିୟନ୍ ବ୍ୟାଙ୍କ ସିଲେକ୍ଟ କରିନେଲି। ତାପରେ ମୋର ଆକାଉଣ୍ଟ ନମ୍ବର, ଯାହାକି ମୋର ମୋବାଇଲ ନମ୍ବରରେ ଯେଉଁଟା ଅଛି, ସେଇଟା ଅଟୋମେଟିକ୍ ଭେରିଫିକେସନ୍ କରିଦେବ। ତାପରେ ଏଠି ଆପଣମାନଙ୍କୁ ପ୍ରୋସେସ୍ ଟୁ ଆଡ଼୍ରେ କ୍ଲିକ୍ କରିବାକୁ ପଡ଼ିବ। ପ୍ରୋସେସ୍ ଟୁ ଆଡ଼୍ରେ ଆପଣମାନେ କ୍ଲିକ୍ କରିନେବେ। ତାପରେ ଆପଣଙ୍କର ଏଠି ମାଗିବ set UPI PIN।
ଏବେ ଆପଣମାନଙ୍କୁ
ଆପଣମାନେ UPI pin କରିବାକୁ ହେଲେ ଆପଣଙ୍କୁ ATM card ଦରକାର ପଡ଼ିଥାଏ। UPI ପିନ୍ରେ ଆପଣମାନେ କ୍ଲିକ୍ କରିବେ। ATM card ତ ନାହିଁ। ତଲେ ଏଠି ଆପଣମାନେ ଦେଖିପାରୁଥିବେ ଅଥେଣ୍ଟିକେଟ୍ ୟୁଜିଂ ଆଧାର ନମ୍ବର, ଏଠି ଆପଣମାନେ କ୍ଲିକ୍ କରିବେ। ଅଥେଣ୍ଟିକେଟ୍ ୟୁଜିଂ ଆଧାର ନମ୍ବରରେ ଆପଣମାନେ କ୍ଲିକ୍ କରିବେ। ଡାଇରେକ୍ଟ ଆପଣମାନଙ୍କୁ ନୂଆ ଇଣ୍ଟରଫେସ୍ ଆପଣମାନଙ୍କୁ ଶୋ କରିବ। ନେକ୍ସଟ ଦେଖନ୍ତୁ, ଏଠି ଆପଣମାନଙ୍କୁ କ୍ଲିକ୍ କଲା ପରେ ଏଭଳି ଇଣ୍ଟରଫେସ୍ ଆସିଯିବ, ସେଟ୍ UPI pin using. ତାପରେ ଆକ୍ସେପ୍ଟ ଆଣ୍ଡ ପ୍ରୋସେସ୍ରେ ଆପଣମାନଙ୍କୁ ତଲେ ଦିଆଯାଇଥିବା ଏଠି କ୍ଲିକ୍ କରିବାକୁ ପଡ଼ିବ। ଏଠି କ୍ଲିକ୍ କରିନିଅନ୍ତୁ ଆଉ ସାଙ୍ଗେ ସାଙ୍ଗେ ମୋର ଏଠି ଫୋନ୍ପେରେ ଯାହାକି ମୋର ଆଧାର ସହିତ UPI pin ବନିଯିବ। ତ ଆପଣଙ୍କର ଏଠି ଆଧାର ନମ୍ବର ଫାଷ୍ଟ 6 ଡିଜିଟ୍ ଆପଣମାନଙ୍କୁ ଏଣ୍ଟର କରିବାକୁ ପଡ଼ିବ। ଆଧାର ନମ୍ବର 6ଟା ଫାଷ୍ଟ ଆପଣମାନଙ୍କର ଦେବାକୁ ପଡ଼ିବ। ଏଠି ମୁଁ ଏଣ୍ଟର କରିନେଲି। ତାପରେ ଓକେ ରାଇଟ୍ରେ ମୁଁ କ୍ଲିକ୍ କରିବି ଆଉ ପ୍ରୋସେସ୍ରେ ମୁଁ କ୍ଲିକ୍ କରିବି। ଏଠି ପ୍ରୋସେସ୍ରେ କ୍ଲିକ୍ କଲା ପରେ ଏଲାଉ କରିବେ। ଏଠି ଆପଣଙ୍କୁ ମେସେଜ୍ ଆସିବ, ସାଙ୍ଗେ ସାଙ୍ଗେ ଭେରିଫିକେସନ୍ ହେଇଯିବ। ତାପରେ ଭେରିଫିକେସନ୍ ହେବା ପରେ ଆପଣମାନଙ୍କୁ ଏଠି ଫାଇନାଲି ଆପଣଙ୍କର ଶୋ କରିବ, ଆଧାର OTP ଆସିଯିବ। ଆଧାର OTP ଦେଇଦେବେ। ଏଇଟା ବ୍ଲାଙ୍କ ଦିଶୁଛି, ଯାହାକି ଏଠି ସ୍କ୍ରିନ୍ ନେଉନି। ତାପରେ ଆପଣମାନେ ଆପଣଙ୍କର ଆଧାର ନମ୍ବରରେ ଯେଉଁ OTP ଆସିବ, ସେ OTP ଦେଇଦେବେ। ତାପରେ ଆପଣଙ୍କ ବ୍ୟାଙ୍କରୁ ଗୋଟେ OTP ଆସିବ, ସେ OTP ମଧ୍ୟ ଏଠି ଦେବାକୁ ପଡ଼ିବ। ଏଠି ଏଣ୍ଟର କରିବେ ଆଉ ଆପଣମାନେ ପ୍ରୋସେସ୍ରେ କ୍ଲିକ୍ କରିବେ। ସବମିଟ୍ କଲା ପରେ ନେକ୍ସଟ ଆପଣମାନଙ୍କୁ ଶୋ କରିବ କ୍ରିଏଟ୍ UPI pin. ଏମିତି କିଛି ଆପଣମାନଙ୍କୁ ପିନ୍ ଦେବାକୁ ପଡ଼ିବ। 6 ଡିଜିଟ୍ର ପିନ୍ ଆପଣମାନେ କ୍ରିଏଟ୍ କରିବେ। ଆପଣମାନେ ସେଠି 4 ଡିଜିଟ୍ର ମଧ୍ୟ ରହିଥାଏ, 4 ଡିଜିଟ୍ର ଆପଣମାନେ ପିନ୍ ଦେବାକୁ ପଡ଼ିବ। ଆଉ ନୂଆ ପିନ୍ ଆପଣଙ୍କର UPI pin create କଲା ପରେ ଆପଣ ପେମେଣ୍ଟ ମଧ୍ୟ ଆପଣଙ୍କର ଅନ୍ୟ କାହାକୁ ଟ୍ରାଞ୍ଜାକ୍ସନ୍ କରିପାରିବେ ଏବଂ ଆପଣଙ୍କ ବାଲାନ୍ସ ମଧ୍ୟ ଇନକ୍ୱାରି ଚେକ୍ ମଧ୍ୟ କରିପାରିବେ। ଏସବୁ ସ୍କ୍ରିନ୍ରେ ଶୋ କରୁନି, ତେଣୁ ଆପଣଙ୍କୁ ଡିସପ୍ଲେରେ ଦିଶୁନାହିଁ। ତେବେ ଆପଣମାନେ ଏହିଭଳି ଭାବରେ କରିନେବେ। ଆପଣଙ୍କର UPI pin create କଲା ପରେ ଫୋନ୍ପେର ଟ୍ରାଞ୍ଜାକ୍ସନ୍ କରିପାରିବେ ଏବଂ ଆପଣମାନେ ପେମେଣ୍ଟ, ବାଲାନ୍ସ ଇନକ୍ୱାରି ସବୁ ଡିଟେଲ୍ସ କରିପାରିବେ। କେମିତି ଆପଣମାନେ ଚେକ୍ କରିପାରିବେ, ଦେଖନ୍ତୁ ସେଇଟା। ମୁଁ ବିନା ATMରେ ମୁଁ କଲି ଫୋନ୍ପେ ଆକାଉଣ୍ଟ, ଯାହାକି କ୍ରିଏଟ୍ କଲି ଆଉ ଏଠି UPI pin କରିକି ମୁଁ ବାଲାନ୍ସ ଇନକ୍ୱାରିରେ ମୁଁ କ୍ଲିକ୍ କଲି ଆଉ ମୋର ଏଠି ୟୁନିୟନ୍ ବ୍ୟାଙ୍କ ମୁଁ କରିଛି, ୟୁନିୟନ୍ ବ୍ୟାଙ୍କରେ UPI pin create କରିଛି। ଏଠି ମୁଁ ପିନ୍ ଡାଲିକି ସାଙ୍ଗେ ସାଙ୍ଗେ ଏଠି ଦେଖନ୍ତୁ ବାଲାନ୍ସ ଇନକ୍ୱାରି କରିଦେଉଛି ଆଉ ଆପଣମାନଙ୍କୁ ପ୍ରୁଫ୍ ମଧ୍ୟ ଦେଖାଇ ଦେଉଛି। ତ ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କ ବିନା ATM କାର୍ଡ଼ରେ ଫୋନ୍ପେ ଖୋଲିପାରିବେ ଏବଂ ଆପଣମାନେ UPI pin କରିକି ଆପଣଙ୍କ ବାଲାନ୍ସ ମଧ୍ୟ ଟ୍ରାଞ୍ଜାକ୍ସନ୍ କରିପାରିବେ।